ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ। ସହରଟି ବାହାରୁ ଦେଖିବାକୁ ଅତି ସୁନ୍ଦର, ହେଲେ ଗଳିକନ୍ଦିର ଅବସ୍ଥା କହିଲେ ନ ସରେ। ଯେଉଁଆଡ଼େ ଦେଖିବ କୁଢ଼ କୁଢ଼ ଅଳିଆ ଆବର୍ଜନା। କିନ୍ତୁ ଏବେ ବି ପ୍ରଶାସନର ନିଦ ଭାଙ୍ଗୁନି, ଯାହାଫଳରେ ଉମରକୋଟରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ନବରଙ୍ଗପୁର ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ସହର ଉମରକୋଟ ଏବେ ଡେଙ୍ଗୁର ହବ୍ ପାଲଟିଛି, ଯାହାଦ୍ୱାରା ପ୍ରତିଦିନ ନୂଆ ନୂଆ ରୋଗୀ ଚିହ୍ନଟ ହେଉଛନ୍ତି। ସରକାରୀ ହିସାବରେ ବର୍ତ୍ତମାନ ସୁଦ୍ଧା ଡେଙ୍ଗୁ ପରୀକ୍ଷା ପାଇଁ 62 ଜଣଙ୍କ ରକ୍ତ ନମୁନା ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିଲା। ସେଥିମଧ୍ୟରୁ ପ୍ରାୟ 18 ଜଣଙ୍କ ମଧ୍ୟରେ ଡେଙ୍ଗୁ ପଜିଟିଭ୍ ବାହାରିଥିବାର ସୂଚନା ମିଳିଛି। କିନ୍ତୁ ଉମରକୋଟରେ ବେସରକାରୀ ଭାବେ ଅଧିକ ଡେଙ୍ଗୁ ରୋଗୀ ଥିବା ଅନୁମାନ କରାଯାଉଛି। ଅନ୍ୟପଟେ ଉମରକୋଟ ଉପଖଣ୍ଡ ଚିକିତ୍ସାଳୟରେ ଡେଙ୍ଗୁ ପରୀକ୍ଷା ହେଉନଥିବା ବେଳେ ରୋଗୀ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକେ ବାଧ୍ୟ ହୋଇ ବାହାରେ ଡେଙ୍ଗୁ ପରୀକ୍ଷା କରି ଚିକିତ୍ସା ହେଉଛନ୍ତି ବୋଲି ଅଭିଯୋଗ କରୁଛନ୍ତି।
ଏବେ ଦେଖନ୍ତୁ, ଏବେ କିଛି ଦିନ ପୂର୍ବରୁ ଡେଙ୍ଗୁ ହେଇଥିଲା। ତ ଅଚାନକ ଦିନ ବେଳେ ଦେହ ଟିକେ ଖରାପ ହେଲା। ନର୍ମାଲି ପାରାସିଟାମଲ ଖାଇକି ଆମେ ରେଷ୍ଟ କଲୁ। ତ ମର୍ଣ୍ଣିଂରେ ଦେଖିଲା ଜ୍ୱର ଫର ବିଲକୁଲ କମିନଥିଲା। ତାପରେ ଆମେ ବାହାରୁ ଡେଙ୍ଗୁ ପରୀକ୍ଷା କରିଥିଲୁ। ସନ୍ଧ୍ୟାବେଳେ ରିପୋର୍ଟ ଆସିଲା ପରେ ଡେଙ୍ଗୁର ମେଡ଼ିସିନ ଖାଇକି ଆମେ ମାନେ ଚିକିତ୍ସା ହେଇଥିଲୁ ଘରେ ବସି। ପାଖାପାଖି 5ରୁ 6 ଦିନ ଲାଗିଥିଲା। 4-5 ଦିନ ପ୍ରବଳ ଜ୍ୱର, ମାନେ ଛାଡ଼ୁଥିବ କମୁଥିବ ଏମିତି ଟାଇପ୍ର ଥିଲା। ତାପରେ ଧୀରେ ଧୀରେ ସେଟା କମିବାରେ ଲାଗିଲା।
ପ୍ରତି ୱାର୍ଡରେ ଡେଙ୍ଗୁ ରୋଗୀ ଚିହ୍ନଟ ହେଉଥିବା ବେଳେ ଉମରକୋଟ ପୌର ପରିଷଦର 2ଟିରୁ 3ଟି ୱାର୍ଡରେ ଡେଙ୍ଗୁ ରୋଗୀ ସଂଖ୍ୟା ଅଧିକ ଥିବା ଅନୁମାନ କରାଯାଉଛି। କିଛି ରୋଗୀ ନିଜେ ନିଜେ ବାହାରେ ଯାଇ ଚିକିତ୍ସିତ ହୋଇ ସୁସ୍ଥ ହେଉଛନ୍ତି। ପ୍ରଶାସନ ପକ୍ଷରୁ ଡେଙ୍ଗୁ ନିୟନ୍ତ୍ରଣ ପାଇଁ ଯେଉଁ ପଦକ୍ଷେପ ନେଉଛନ୍ତି, ତାହା ଡେଙ୍ଗୁ ନିୟନ୍ତ୍ରଣ ପାଇଁ ପର୍ଯ୍ୟାପ୍ତ ନୁହେଁ ବୋଲି ଅଭିଯୋଗ କରୁଛନ୍ତି ଡେଙ୍ଗୁରୁ ସୁସ୍ଥ ହୋଇ ଫେରିଥିବା ରୋଗୀ।
ଡେଙ୍ଗୁ ଜଳ ତ ଏପଟେ ସଫା କରୁନାହାନ୍ତି ଡ୍ରେନ୍ ଯାକ, ସେଥିପାଇଁ ଡେଙ୍ଗୁ ହେଲା। ଆମର ପରିବାର 3-4 ଜଣକୁ ଏକା ସାଙ୍ଗେ ହେଇଥିଲା। ସବୁ କୋରାପୁଟ ମେଡିକାଲରେ ଆଡମିଟ୍ ଥିଲେ। ତାପରେ ଜ୍ୱର ଛାଡୁନଥିଲା, ବେଶୀ ଦୁର୍ବଳ ଲାଗୁଥିଲା, ଦେହ ଗୋଡ଼ ପୁରା ସବୁ ବଥା ହଉଥିଲା।
ତେବେ ଅନ୍ୟପଟେ ଉମରକୋଟ ସହରରେ ଡେଙ୍ଗୁ ନିୟନ୍ତ୍ରଣ ହେଉନଥିବା ଅଭିଯୋଗକୁ ଉମରକୋଟ ଉପଖଣ୍ଡ ଚିକିତ୍ସାଳୟ ଅଧିକାରୀ ଡାକ୍ତର ଶରତ ଚନ୍ଦ୍ର ସେଠୀ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ଆମ ଟିମ୍ ଏହି ଦିଗରେ କାର୍ଯ୍ୟ କରୁଛି ଏବଂ ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି। ଉମରକୋଟ ଉପଖଣ୍ଡ ଚିକିତ୍ସାଳୟରେ ଡେଙ୍ଗୁ ପରୀକ୍ଷା ହୋଇପାରୁନାହିଁ ବୋଲି ରୋଗୀଙ୍କ ରକ୍ତ ନମୁନା ସଂଗ୍ରହ କରି ନବରଙ୍ଗପୁରକୁ ପଠାଯାଉଛି। ଯେହେତୁ ଏଠାରେ ଡେଙ୍ଗୁ ପରୀକ୍ଷା ନିମନ୍ତେ ଏଲିସା ମେସିନ୍ ନାହିଁ, ତେଣୁ ରୋଗୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଡାକ୍ତର ଶରତ ଚନ୍ଦ୍ର ସେଠୀ କହିଛନ୍ତି, ଏ ବିଷୟରେ ସେ ସିଡିଏମ୍ଓଙ୍କୁ ଜଣାଇଛନ୍ତି ଏବଂ ଏହି ମାସ ଶେଷ ସୁଦ୍ଧା ଏଲିସା ମେସିନ୍ ଆସିଯିବ ଏବଂ ଉମରକୋଟରେ ଡେଙ୍ଗୁ ପରୀକ୍ଷା ହୋଇପାରିବ।
ଆଇସି ପ୍ରୋଗ୍ରାମ ରଖିଛେ ଆଉ ମ୍ୟୁନିସିପାଲିଟିକୁ ମଧ୍ୟ ଜଣେଇଛୁ। ଆଉ ଆମର ଯେଉଁ ହେଲ୍ଥ ୱାର୍କର ମେଲ୍ ଫିମେଲ୍ ଅଛନ୍ତି, ପ୍ରତି ୱାର୍ଡ଼କୁ ଡେଙ୍ଗୁ ଯେମିତି ନ ହେବା ପାଇଁ ସଫାସୁତୁରା ରଖିବା ପାଇଁ ଆଉ ସଚେତନତା କରାଯାଇଛି। ଡିଷ୍ଟ୍ରିକ୍ଟରୁ ମଧ୍ୟ ମଝିରେ ଆସିଥିଲେ ଆମର କାଉନସିଲର, ସେ ମଧ୍ୟ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ପରିବେଶକୁ କୁହାଯାଇଛି।
ପରିସ୍ଥିତି ଉପରେ ନଜର ରଖିଥିବା ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରୀତିରଞ୍ଜନ ସାହୁ ପ୍ରକାଶ କରିଛନ୍ତି, ଡେଙ୍ଗୁ ନିରାକରଣ ପାଇଁ ଉମରକୋଟ ପୌର ପରିଷଦ ତତ୍ପରତା ପ୍ରକାଶ କରିଛି। ଏହି ନିରାକରଣ କାର୍ଯ୍ୟକ୍ରମ 9 ନମ୍ବର ୱାର୍ଡଠାରୁ ଆରମ୍ଭ କରାଯାଇଛି। ଏହି ୱାର୍ଡରେ ଥିବା ସମସ୍ତ ନାଳ ଓ ନର୍ଦ୍ଦମା ସ୍ଥାନଗୁଡ଼ିକରେ ମଶା ଧୂଆଁ ଓ ମଶା ତେଲ ସିଞ୍ଚନ କରାଯାଉଛି। ଏହି କାର୍ଯ୍ୟ ଆଗାମୀ ଦିନରେ ସମସ୍ତ ୱାର୍ଡରେ କରିବା ପାଇଁ ପରିଷଦ ନିଷ୍ପତ୍ତି ନେଇଛି। ସବୁ ସ୍ଥାନରୁ ଅଳିଆ ଆବର୍ଜନା ସଫା କରିବାର ଚେଷ୍ଟା ବି ଚାଲିଛି।
ହଁ, ଆପଣମାନେ ଜାଣିଛନ୍ତି, ଗତ କିଛି ଦିନ ହେଲା ଆମର ନ୍ୟୁ କେସେସ୍ ଡେଙ୍ଗୁ ଏବଂ ମ୍ୟାଲେରିଆର ବାହାରିଥିଲା। ଆମ ପାଖକୁ କମ୍ପ୍ଲେନ୍ ଆସିଥିଲା। ଆମେ ମେଡ଼ିକାଲ ଟିମ୍ ସହିତ କଣ୍ଟାକ୍ଟ କରିଥିଲୁ। 46ଟା ବର୍ତ୍ତମାନ ଯେଉଁଟା ଯାଇଥିଲା, ତାଙ୍କର 8ଟା ପଜିଟିଭ୍ ଆସିଥିଲା। ତେଣୁ ପୌର ପ୍ରଶାସନ ସତତ ଜାଗ୍ରତ ହୋଇ ଉଠିଛି ଏବଂ fogging and anti larval operation, ଯେଉଁଟା ମଶା ତେଲ ଏବଂ ମଶା ଧୂଆଁ ପ୍ରତ୍ୟେକ ୱାର୍ଡ଼ରେ, ଆମର ବର୍ତ୍ତମାନ ପ୍ରତ୍ୟେକ ୱାର୍ଡ଼ରେ ତାକୁ ସ୍ପ୍ରେ କରାଯିବ। ବର୍ତ୍ତମାନ ଆମେ 9 ନମ୍ବର ୱାର୍ଡ଼ରୁ, ଯେଉଁଠି ଡେଙ୍ଗୁ ସଂଖ୍ୟା ଟିକେ ଅଧିକ ଥିଲା, ସେଇଦିନ ଆମେ ଷ୍ଟାର୍ଟ କରିଛୁ।
ଡେଙ୍ଗୁ ନିୟନ୍ତ୍ରଣ ପାଇଁ ଜନସାଧାରଣ ସଚେତନ ହେବା ମଧ୍ୟ ନିହାତି ଜରୁରୀ। ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।